ନମସ୍କାର, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ସକାଳୁ ଉଠିକି ଜେଜେମା ଆମର ସବୁ ଯାକ ବାସନ ମାଜିଦେଲେ। ହ୍ୟାଲୋ ଜେଜେମା, କ'ଣ ତୋଳୁଛ? କଲରା। ଓହୋ, କଲରା ତୋଳୁଛ ନାଇଁ? ଜେଜେମା ସେପଟେ ତାଙ୍କର କଲରା ତୋଳିଲେ, ମୁଁ କଲରା ପତ୍ର ଦିଟା ତୋଳିକି ନେଇଯାଉଛି। ବେସନ ସହିତ ବରା କରାହବ। ଆହୁରି ଟିକେ କଲରା ନେଇଯିବା, ଚିପ୍ସ, କଲରା ଚିପ୍ସ କରିଦେବା। ଏପଟେ ଆପଣ ଦେଖିପାରୁଥିବେ ଆମର ରାଇ ଫୁଲ ତ ଜେଜେମା ଆଣିଛନ୍ତି ବଣରୁ। ଚାଲନ୍ତୁ ରେସିପି କରିବା। ଜେଜେମା ଆମର ରେସିପି କରୁଛନ୍ତି, ଦେଖିପାରୁଥିବେ। ତ ସନ୍ଧ୍ୟାବେଳେ ମାଆଙ୍କୁ ମୁଁ ସାହାଯ୍ୟ କରିଦେଲି କୋଡ଼ା କୋଷାରେ ବାଇଗଣ କ୍ଷେତ। ତାପରେ ସନ୍ଧ୍ୟା ହେଇ ଆସିଲା, ମୁଁ ଘରକୁ ପଳେଇ ଆସିଲି। ତାପରେ ଦେଖିଲା ବେଳକୁ ମା ଆସିକି ଆମର ପୁରା ଗୋଲ ଗୋଲ ବିଲାତି ଆମର ଯେଉଁ ରସଗୋଲା ଭଳିଆ ଭାଜୁଛନ୍ତି କଢ଼େଇରେ। କହିଲି, କ'ଣ କରିବ ମା? କହିଲା, ତରକାରୀ। କରିଦେଲେ ମା ତରକାରୀ। ତାପରେ ଖାଇଦେଲି ପେଟେ। ମାଉସୀ ଆମର ପେପର କାଟୁଥିଲେ, ବିଲାତି ତୋଳା ହବ ବୋଲି, ପ୍ୟାକିଂ କରାହବ। ସେଥିପାଇଁ ଟିକେ ମାଉସୀଙ୍କୁ ସାହାଯ୍ୟ କରୁଛି। ସାହାଯ୍ୟ କରୁ କରୁ ଟିକେ ପଣ୍ଡିତ ହେଇଗଲି ଆଉ ଟିକେ ପଢ଼ାପଢ଼ି କରିଦେଲି। ପଢ଼ାପଢ଼ି ବି ସାରି ସାରିଲିଣି। ଏ କୁକୁଡ଼ା, କାହିଁ ବୋବଉଛ ଏତେ? ମାଉସୀ ଆମର ଏବେ ଆସିଛନ୍ତି ହାଣ୍ଡି ମାଠିଆ, ନା ହାଣ୍ଡି ମାଠିଆ ନୁହଁ, ଆଉ ବାସନ କୁସନ କିଣିବା ପାଇଁ। ତ ଦେଖିପାରୁଥିବେ, ବେପାରୀ ଆସିଛି। ତ କ'ଣ କ'ଣ କିଣା ହେଉଛି ଦେଖିପାରୁଥିବେ। ଗୋଟେ ହାଣ୍ଡି, ତା ସହିତ ଗୋଟେ ଗରିଆ ମାଉସୀ ରଖିଲେ, ମା ହାଣ୍ଡି ରଖିଲେ। ରହୁଛି, ବାଏ ବାଏ।